ନିର୍ବାଚନ ଆସିଲେ ନେତାମାନଙ୍କର ହାତ ଯୋଡ଼ି ଆଜ୍ଞା ହଜୁର ଡାକରେ ଜନତାଙ୍କ କାନ ଫାଟି ପଡୁଥାଏ। କିନ୍ତୁ ନିର୍ବାଚନ ସରିଲେ ଆଜ୍ଞା ସେମାନଙ୍କର ଦେଖା ନଥାଏ କି କେହି ଦେଖା କରିବା ପାଇଁ ଗଲେ ସେମାନଙ୍କ ପାଖରେ ସମୟ ନଥାଏ। ନିର୍ବାଚନ ସରିଲେ ସେମାନେ ନିଜ ନିଜ ରାଜନୀତି ଦୁନିଆରେ ବାଦଶାହ, କିନ୍ତୁ ନିର୍ବାଚନ ପାଖେଇ ଆସିଲେ ଜନତାଙ୍କ ସେବକ ଭାବରେ ନିଜକୁ ଛଦ୍ମବେଶୀ ରାବଣର ମୁଖା ଧାରଣ କରିଥାନ୍ତି। କିନ୍ତୁ ଏଭଳି ବିରଳ ଏବଂ ଛଦ୍ମବେଶୀ ମୁଖା ଧାରଣରୁ ବାଦ୍ ପଡ଼ିଛନ୍ତି ନବନିର୍ବାଚିତା ବସ୍ତା ବିଧାୟିକା ସୁବାସିନୀ ଜେନା ମହୋଦୟା। ନିର୍ବାଚନ ସରିଛି ସତ, କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ସମର୍ପି ଦେଇଛନ୍ତି ବିଧାୟିକା ମହୋଦୟା। ନିର୍ବାଚନ ପୂର୍ବରୁ ବିଧାୟିକା ମହୋଦୟା ଯେଉଁଭଳି ଲୋକଙ୍କ ପାଖରେ ପହଞ୍ଚି ସାହାଯ୍ୟ ସହଯୋଗର ହାତ ବଢ଼ାଉଥିଲେ, ଆଜି ମଧ୍ୟ ଶ୍ରୀମତୀ ଜେନା ଲୋକଙ୍କୁ ସ୍ନେହ ମମତା ଡୋରିରେ ବାନ୍ଧି ରଖିଛନ୍ତି। ଏଭଳି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ଅନ୍ତର୍ଗତ ଦାନ୍ତୁଣିନ୍ଦା ଦୁର୍ଗାପୂଜା ଉତ୍ସବରେ। ମାଙ୍କ ପାର୍ବଣ ଉତ୍ସବ ସରିବାକୁ ବସିଥିଲେ ମଧ୍ୟ ବିଧାୟିକା ମହୋଦୟା ଗାଁରେ ପହଞ୍ଚି ଲୋକଙ୍କ ଭଲମନ୍ଦ ବୁଝିବା ସହିତ କମିଟିର ପ୍ରତ୍ୟେକ ମେମ୍ବରମାନଙ୍କ ସହିତ କମିଟିର ସୁପରିଚାଳନା ବାବଦରେ ଆଲୋଚନା କରିଥିଲେ। ବାସ୍ତବିକ ଏମିତି ଏକ ବିଧାୟିକାଙ୍କୁ ପାଇ ବସ୍ତା ନିର୍ବାଚନ ମଣ୍ଡଳୀ ଗର୍ବିତ। ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।